ଜିନ୍ଦଲ ପ୍ରକଳ୍ପକୁ ନେଇ ଢିଙ୍କିଆରେ ଆଲୋଚନା ଶିବିର। ଏହା ପୂର୍ବରୁ ପ୍ରଶାସନ ତରଫରୁ ଦୁଇଟି ପଞ୍ଚାୟତଗଡ଼ କୁଜଙ୍ଗ ଏବଂ ନୂଆଗାଁ ପଞ୍ଚାୟତରେ ବିସ୍ତୃତ ଭାବେ ଆଲୋଚନା ସହିତ ବୈଠକ ଆୟୋଜିତ ହୋଇଯାଇଛି। କିନ୍ତୁ ଆଲୋଚନା ଶିବିର ଆରମ୍ଭ ପୂର୍ବରୁ ପ୍ରକଳ୍ପ ବିରୋଧୀ ଶୋଭାଯାତ୍ରା ବାହାରିଥିଲା। ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିରରୁ ଶୋଭାଯାତ୍ରା ବାହାରି ପଞ୍ଚାୟତ ଅଫିସ ଆସି ନାରାବାଜି ଦେଇଥିଲେ ଢିଙ୍କିଆ ଗାଁ ଲୋକେ। ଢିଙ୍କିଆ ପଞ୍ଚାୟତ ଅଫିସରେ ଆୟୋଜିତ ବୈଠକରେ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ମନ୍ତ୍ରୀଙ୍କ ସମେତ ଏରସମା ବ୍ଲକ ଅଧିକାରୀ ଏବଂ କମ୍ପାନୀର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପ୍ରକଳ୍ପ ପ୍ରତିଷ୍ଠା ହେଲେ ସ୍ଥାନୀୟ ଜନସାଧାରଣଙ୍କ ସମସ୍ୟା କିପରି ସୁଧୁରିବ ବୋଲି ଗାଁ ଲୋକେ ପ୍ରଶ୍ନ କରିଛନ୍ତି। ସେପଟେ ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର, ପାଟଣା, ମାହାଳ ଏବଂ ତ୍ରିଲୋଚନପୁର ଗ୍ରାମବାସୀ ପ୍ରକଳ୍ପକୁ ସ୍ୱାଗତ କରିବା ସହିତ ଲୋକଙ୍କ ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେବାକୁ କହିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ସ୍ଥାନୀୟ ବାସିନ୍ଦାଙ୍କୁ କ୍ଷତିପୂରଣ ଦିଆଯିବା ସହିତ ସେମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଇ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ଜିଲ୍ଲାପାଳ କହିଛନ୍ତି।
ଏମିତିଆ ଶସ୍ୟ ଶ୍ୟାମଳ ଉର୍ବର ମାଟିରେ କାରଖାନା ହେବା ଯୋଗ୍ୟ ମାଟି ଏଇଟା ନୁହଁ। ବନ୍ଧ୍ୟା ଅଞ୍ଚଳରେ କରନ୍ତୁ। ଏଠି ହଜାର ହଜାର ଶ୍ରମ ଦିବସ ସୃଷ୍ଟି ହେଉଛି। ଆମେ ଏଠି ନିଯୁକ୍ତି ପାଇଛୁ, ହଜାର ହଜାର ଲୋକ ନିଯୁକ୍ତି ପାଇଛୁ। ତେଣୁ ଏ ମାଟିରେ କାରଖାନା କରେଇ ଦେବୁନି। ପୋସ୍କୋ ସମୟରେ ଯେଉଁ ନାରା ଦିଆଯାଇଥିଲା, ଏବେ ବି ସେଇ ନାରା ପୁଣି ଆରମ୍ଭ ହେଲା। ତିନି ପଞ୍ଚାୟତରେ କୌଣସି ପରିସ୍ଥିତିରେ ଏ ମାଟିରେ କାରଖାନା କରେଇ ଦିଆଯିବନି।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସେଇଥିପାଇଁ ସହୃଦୟତାର ସହିତ ବିଚାର କରି ଆଜି ଲୋକଙ୍କ ସହିତ ଆଲୋଚନା କରୁଛି। ଲୋକମାନେ ତାଙ୍କର ମତାମତ ରଖୁଛନ୍ତି। ସେ ମତାମତ ରଖିବାରେ କାହାକୁ ମନା ନାହିଁ। ଏଇଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା। ସମୀକ୍ଷା କରିକିରି ଏ ଅଞ୍ଚଳର ଲୋକଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ନ୍ୟାଯ୍ୟ ଦାବିକି ପୂରଣ କରିକିରି କୌଣସି କମ୍ପାନୀ ହେବ।
ଆମର ଗ୍ରାମବାସୀ ସମସ୍ତେ ନିଜ ନିଜର ମନ୍ତବ୍ୟ ରଖିଛନ୍ତି। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଶୁଣିଛୁ, ସବୁଟା ଗ୍ରହଣ କରିଛୁ। और ଏବେ जो ସେମାନେ କହିଛନ୍ତି, ମାନେ ସେମାନେ जो ବ୍ୟକ୍ତ କରିଛନ୍ତି, ତା ଉପରେ ଆମେ ବିଚାର ବିମର୍ଶ କରିକେ ତାପରେ ଆମେ जो ବି କରିବାର ଅଛି ସେଟା କାର୍ଯ୍ୟାନୁଷ୍ଠାନ ଆମେ କରିବୁ ଆଇନ ଅନୁସାରେ।